Hello, hi, welcome to Tarapur family. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକରି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହି ରଖୁଛି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ଚାଲନ୍ତୁ ଦେଖିବା ତାରପୁର ମନର ପାର୍ଟ 2।
କିଏ କିଏ ସବୁ ଆସୁଥିଲେ?
ଯେତେବେଳେ ଆପଣଙ୍କର ପାର୍ଟି ଚାଲିଥିଲା, ରାଇଟର, ଡିରେକ୍ଟର, ମ୍ୟୁଜିକରେ ସବୁ କିଏ କିଏ ଥିଲେ, ଆପଣ ଟିକେ ଦୟାକରି ସବୁ ଦର୍ଶକକୁ କହିବେ କି?
ହଁ, ସେ ତ ବିଗତ ଦିନର କଥା, ବହୁତ ଦିନର କଥା, ମନେ ପଡ଼ିବ କି ନ ପଡ଼ିବ, ତଥାପି ମୁଁ କହୁଛି। ସେତେବେଳେ ଆର୍ତ୍ତବନ୍ଧୁ ରାଉତରାୟ ତ ପ୍ରଥମ ଡିରେକ୍ସନ୍ ଦେଉଥିଲେ, ତାପରେ ଦେବୀରଥ ବୁଟୁ ମାମୁଁ ଯିଏ, ସେ ଡିରେକ୍ସନ୍ ଦେଲେ। ତାପରେ ଆସିଲେ ରମେଶ ମହାନ୍ତି। ରମେଶ ମହାନ୍ତିଙ୍କ ପରେ ଜନାର୍ଦ୍ଦନ ମିଶ୍ର ଗୋଟେ ଦେଇଛନ୍ତି। ତାପରେ ଆସିଥିଲେ ଆମର ସ୍ୱର୍ଗତ ମୀନକେତନ। ତାପରେ ସ୍ୱର୍ଗତ ସେ ସାର୍ଙ୍କ ନାଁଟା ମନେ ପଡ଼ୁନି ଅବଶ୍ୟ ମୋର, ଏବେ ରିସେଣ୍ଟଲି ଚାଲିଗଲେ। ହଁ, ଚାଲିଗଲେ। ଆଉ ତାପରେ ଏତିକି ଆସୁଛନ୍ତି। ଆଉ ମ୍ୟୁଜିକ୍ ପ୍ରଥମ ଆବିର୍ଭାବ, ମ୍ୟୁଜିକ୍ ଦେବାକୁ ଆସିଥିଲେ ପ୍ରଥମ ଯେତେବେଳେ ଡ୍ୟାନ୍ସ ସବୁ ହେଉଥିଲା ଆମର ପୌରାଣିକ ଡ୍ୟାନ୍ସ ସବୁ, ସେତେବେଳେ ଥିଲେ ଗୋପୀକୃଷ୍ଣ ବେହେରା। ସିଏ ବି ଦେହାନ୍ତ ହେଇଗଲେ, ସ୍ୱର୍ଗତ ଗୋପୀକୃଷ୍ଣ ବେହେରା। ସେତେବେଳେ ମାନେ ତା ଆମ ଅନୁଷ୍ଠାନର କହିଲେ ଚଳିବ, ସେ ଟୋଟାଲି ପରିବାର। ଆମ ଘରର, ଆମ ଅନୁଷ୍ଠାନର ସମସ୍ତଙ୍କର ମିଶିକିରି ସେ ଗୋଟେ ପରିବାର।
ଆଜ୍ଞା ଆଜ୍ଞା
ଆଉ ସେ ବହୁତ ଡ୍ୟାନ୍ସ କରିଛନ୍ତି, କୀଚକ ବଧ, ବକାସୁର ବଧ, ଏମିତି ଅନେକ ଅନେକ ଡ୍ୟାନ୍ସ, ଚନ୍ଦ୍ରଭାଗା, ଶ୍ରୀୟା ଚଣ୍ଡାଳୁଣୀ, ବହୁତ ଡ୍ୟାନ୍ସ କରିଛନ୍ତି। ଆଉ ତାପରେ ଯେତେବେଳେ ଯୁଗ ଆସ୍ତେ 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 ଯେତେବେଳେ ସାମାଜିକ ନାଟକ ଆସିଲା, ସେଠୁ ସେତେବେଳକୁ ସମସ୍ତେ ରାଇଟର, ଡିରେକ୍ଟର, ଭଲ ମନ୍ଦ ଏସବୁ ଆସିକି ଯେତେବେଳେ ପହଞ୍ଚିକି ଯେତେବେଳେ ଚେଞ୍ଜ ଚାଞ୍ଚ ଆରମ୍ଭ ହେଲା, ସାମାଜିକ ଆସିଲା, ସେତେବେଳେ ଆମର ମ୍ୟୁଜିକ୍ ଡିରେକ୍ଟର ଆସିଥିଲେ ପ୍ରଥମ ମନ୍ମଥ ମିଶ୍ର।
ଆଜ୍ଞା ଆଜ୍ଞା ମନ୍ମଥ ସାର୍।
ହଁ, ମନ୍ମଥ ମିଶ୍ର ପ୍ରଥମ ଆସିଥିଲେ। ତାପରେ ଆସିଲେ ଲକ୍ଷ୍ମୀକାନ୍ତ ପାଲିତ। ସେଠୁ ତାପରେ ଆସିଲେ ବିକାଶ ଶୁକ୍ଲା। ସେଠୁ ତାପରେ ଆସିଲେ ପ୍ରେମାନନ୍ଦ। ପ୍ରେମାନନ୍ଦ ସାଙ୍ଗରେ ଆମର ଆସୁଥାନ୍ତି ସେତେବେଳେ ଭାରି ଖୁସି ପାଇକିରି, ଆମ ପରିବାରକୁ ଖୁସି ପାଇକିରି ଆସୁଥାନ୍ତି ଚରଣ, ଶ୍ରୀଚରଣ।
ହଁ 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 ଓଡ଼ିଶା ପ୍ରାର୍ଥନା ଚ୍ୟାନେଲରେ ଫେମସ୍ ସିଏ।
ଶ୍ରୀଚରଣ ସଦାବେଳେ ପାଇଁ ଆସନ୍ତି। ହଁ, ଶ୍ରୀଚରଣ ସଦାବେଳେ ପାଇଁ ଆସନ୍ତି ଆମ ଘରକୁ। ଆଉ ଆମର ମାନେ ପ୍ରେମା ସାର୍ଙ୍କର, ମୋର, ଶ୍ରୀଚରଣ ଗୋଟେ ଗ୍ରୁପ୍ ହେଇକି ଆମେ କଥାବାର୍ତ୍ତା ଭଲ ମନ୍ଦ
ଆଜ୍ଞା ଆଜ୍ଞା ଗୋଟେ ସାଙ୍ଗସାଥି ବ୍ୟାଚ୍ ଟାଇପର।
ପୁରା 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 ମାନେ ମୁଁ କେତେବେଳେ ମୁଁ ଭାବେନି ଯେ ବୟସରେ ମୁଁ ବଡ଼ ହେବି କି ସାନ ହେବି। ମୋର ଗୋଟେ ନେଚର କ'ଣ, ମୁଁ ଛୁଆଙ୍କ ସାଙ୍ଗରେ ଛୁଆ ହେଇଯାଏ, ବଡ଼ଙ୍କ ସାଙ୍ଗରେ ବଡ଼ ହେଇଯାଏ। ତେଣୁ ଏଇ ଟାଇପ୍ର ଚାଲିଥିଲା। ତାପରେ ଡ୍ୟାନ୍ସ, ଇଏ ଆମର ମ୍ୟୁଜିକ୍ ସାର୍ ମାନେ ଆସିଲା ପରେ ଗୀତ ଲେଖିବା ପାଇଁ ଆସିଥିଲେ ସେତେବେଳେ ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି ବି ଆସିଛନ୍ତି ମ୍ୟୁଜିକ୍ ଦେବା ପାଇଁ। ଶ୍ରୀଶାନନ୍ଦ ଦାସ କାନୁନଗୋ, ଟୁକୁ ଭାଇ ଯିଏ, ସିଏ ବି ଗୀତ ଲେଖିଛନ୍ତି, ରଚନା କରିଛନ୍ତି। ଦିବାକର ମହାନ୍ତି। ହଁ, ଆଉ ଆମର ଅରୁଣ ମନ୍ତ୍ରୀ। ଆଉ ଏମିତି ବହୁତ ଆସିଛନ୍ତି, ମୋର ଏତେଟା ମନେ ବି ପଡ଼ୁନି, ତଥାପି ଏମାନେ ସବୁ ଆସୁଛନ୍ତି। ତାପରେ ହଁ, ନାଟକ ଯେତେବେଳେ ପ୍ରଥମ ଚାଲିଥିଲା, ତା ଭିତରେ ଗୋଟେ ନାଟକ ବନ୍ଦ ହେଇକି ଗୋଟେ ଡୁଏଟ୍ ହୁଏ।
ହଁ, ଡୁଏଟ୍ ମାନେ ଆପଣ କ'ଣ କୁହନ୍ତୁ ଆଜିକା ଯୁଗରେ?
ଆଜିକା ଗୋଟେ ଯୁଗରେ ସେ ଡୁଏଟ୍ ଆଉ ନାହିଁ। ଯେତେବେଳେ ଯେମିତିକି ଆମର ଆଗରୁ ଗୋଟେ ଥିଲା ଦଣ୍ଡ ନୃତ୍ୟ, ଯେମିତି ଗୋଟେ ଚଢ଼େଇ ଚଢ଼େଆଣି ଦୁଇଟା ବାହାରିକିରି ଗୋଟେ ତାଙ୍କର ଗୋଟେ ଏମିତି କରନ୍ତି, ସେଇ ଟାଇପ୍ର ଗୋଟେ ଡୁଏଟ୍ ହୁଏ। ସେ ଡୁଏଟ୍ ସେତେବେଳେ ଡୁଏଟ୍ର ମାନେ ଫେମସ୍ ଥିଲା ଧୀର ପତି। ଆଉ ତାଙ୍କ ସାଙ୍ଗରେ ଫିମେଲ୍ କରୁଥିଲେ ଆମର ନୀର ପାତ୍ର, ଦେଉଳ ସାହିର, ସିଏ ବି ମରିଗଲେଣି।
ମାନେ ତ ଆପଣ ଯୋଉ ଫିମେଲ କଥା କହୁଛନ୍ତି,
ସେତେବେଳେ ଅରିଜିନାଲ ଫିମେଲ୍ କିଏ ଆସିନଥିଲେ, ସବୁ ପୁଅ ପିଲା ହିଁ ଫିମେଲ୍ ହେଉଥିଲେ।
ତା ମାନେ ଆପଣ କେତେ ମସିହାର କଥା କହୁଛନ୍ତି?
ମୁଁ କହୁଛି ପ୍ରାୟ ଏଇଟା 70 72 ପାଖାପାଖି।
ମାନେ ସେତେବେଳେ ଯାତ୍ରା ଜଗତରେ ଝିଅ ପାଦ ଦେଇ ନଥିଲେ?
ନା ନା।
ପୁଅ ହିଁ ଝିଅ କରୁଥିଲେ।
ହଁ, ପୁଅମାନେ ହିଁ ଝିଅ କରୁଥିଲେ। ଡୁଏଟ୍ ବି ସେ ଝିଅ ପୁଅ ହିଁ ଡୁଏଟ୍ ଦଉଥିଲେ।
ଝିଅର ଇଏରେ। ଆମର କିଲିପାଳର ଗୋଟେ ପିଲା ଥିଲା ଟୁକୁନା। ସିଏ ଗୋଟେ ଆସ ଚିଟା କୁଟି ଦେବି ଲବଙ୍ଗ ଲତା, ନମ୍ବର 1।
ଆଜ୍ଞା ଆଜ୍ଞା ମାନେ ସେତେବେଳେ ବହୁତ ଫେମସ୍।
ହଁ, ତାପରେ ଝିଅମାନେ ସବୁ ଆସି ପହଞ୍ଚିଲେ। ତାପରେ ଗୋଟେ ଯୋଡ଼ି ବାହାରିଲା, ରଥ ଆଉ ରତ୍ନାକର। ସିଏ ଗୋଟେ ବଢ଼ିଆ ଯୋଡ଼ି ବାହାରିଲା। ତାପରେ ମା ସେଠୁ ଜିଦି ଧରିଲା, କହିଲା ସେ ଦୁଇ ଜଣଙ୍କୁ ଆଣିବା।
ମା ମାନେ ଆପଣଙ୍କ ମା?
ହଁ, ମୋ ମା ମନୋରମା ଦାସ। ସିଏ ସେଠୁ ଜିଦି ଧରିଲା, କହିଲା ନାଇଁ, ସେ ଦୁଇ ଜଣଙ୍କୁ ଆଣିବି। ସେ ଦୁଇ ଜଣଙ୍କୁ ଆଣିକି ରଖିଥିଲା। ଏମିତି ସବୁ ଚାଲିଲା ସଂସ୍ଥା। ତାପରେ ପରେ ଆସ୍ତେ ଆସ୍ତେ ଯୁଗ ବଦଳିଗଲା। ଯୁଗ ବଦଳିବା ଭିତରେ ବର୍ତ୍ତମାନ ବହୁ ବହୁ କଳାକାର ନୂଆ ନୂଆ ସବୁ ଆବିଷ୍କାର ହେଇପଡ଼ିଲେ। ଆଉ ପ୍ରାୟତଃ ବର୍ତ୍ତମାନ ସବୁ ଫିଲ୍ମ ଟିଭି ଲାଇନ୍ ଛାଡ଼ିକିରି କ'ଣ ସବୁ ଅପେରା ମହଲକୁ ପଶି ଆସିଲେଣି। ଚାଲୁ, ଯାହା ମନ ଯୁଆଡ଼େ, ଠାକୁରଙ୍କର ମା ଶାରଳାଙ୍କର ଆଶୀର୍ବାଦ। ସମସ୍ତେ ଗୋଟେ ଗାଇଆ ଛୁଆ ବି ଗୁଣୁଗୁଣୁ ହେଇ ଗୀତ ଗାଇପାରୁଛି, ଜଣେ ଷ୍ଟୁଡ଼ିଓରେ ବି ବସିକିରି ଗୀତ ଗାଇପାରୁଛି। ତେଣୁ ଠାକୁରାଣୀଙ୍କର ଯୋଉଠି ଯାହା କଣ୍ଠରେ ବିଜେ କରିବେ,
ଯୋଉ ପ୍ରକାର ଯାହା ଯେମିତି ଯାହା ପାଖରେ କଳା ଅଛି,
ସିଏ ବାସ୍, ସିଏ ତାର ଅଟୋମେଟିକ୍ ସେଇ ଟାଇପ୍ର ଟାଣି ହେଇଯିବ। କିନ୍ତୁ ମୋ କହିବା କଥା, ଯେଉଁମାନେ ଆସୁଛନ୍ତି, ସିଏ ଯୋଉ 4 ଘଣ୍ଟା ନାଟ ଭିତରେ ସେ ଅଛନ୍ତି କି 2 ଘଣ୍ଟା ଗୋଟେ ଡ୍ୟାନ୍ସ ଭିତରେ ବି ଯିଏ ଅଛନ୍ତି କି ଗୋଟେ ମ୍ୟୁଜିକ୍ ଗୀତ ଗାଇବା ପାଇଁ ଯେଉଁମାନେ ଅଛନ୍ତି, ମାନେ ଅଲ୍ ଷ୍ଟାଫ୍ କଳାକାର ଯାତ୍ରାରେ ଯେଉଁମାନଙ୍କର ଆକ୍ଟିଭ ରାତି ସାରା, ଯେଉଁମାନେ ଅନିଦ୍ରା ହେଇକି ରହୁଛନ୍ତି, ସେମାନେ ସେଇ ଯୋଉ 4 ଘଣ୍ଟା ଡ୍ୟୁଟିଟା, ସେ 4 ଘଣ୍ଟାରେ ନିଜେ ଯଦି ନିଜ ନିଜ ନାଁଟାକୁ ଭୁଲି ଯାଇକିରି, ଧର ମୁଁ ଗୋଟେ ହିରୋର ଗୀତ ଗାଉଛି, ସେ ହିରୋ ନାଁଟା ହେଉଛି
ଯାହା ହଉ,
ଯାହା ବି ଗୋଟେ ହଉ, ମୁଁ ଯଦି ସେଇ ନାଁଟାକୁ ମନ ଭିତରେ ରଖିକି ଯଦି ଗୀତଟା ଗାଇବି ଆଉ ମୁହଁରେ ଟିକେ ହସ ରଖିକି ଗୀତ ଗାଇବି, ସେ ଗୀତଟା ଆହୁରି ବଢ଼ିଆ ହେଇଯିବ।
ମାନେ ଆପଣ କହୁଛନ୍ତି ସୁନ୍ଦର ଆଉ ସଳକ ଜିନିଷଟା
ଏଇଟା ଆମର ଦରକାର। ଆଉ ଯେଉଁମାନେ କଳାକାର, ଛୋଟ କଳାକାରଟେ ହଉ ବଡ଼ଟେ ହଉ, ସିଏ ବର୍ତ୍ତମାନ ଯିବ ଷ୍ଟେଜକୁ, ସିଏ ଭାବିବ ଯେ ନାଇଁ, ମୁଁ ଆଜି ରାତିରେ ମୁଁ ଫୁକୁନି ନୁହଁ, ମୁଁ ଆଜି ରାତିରେ ହେଉଛି ବିକାଶ ପଟ୍ଟନାୟକ। ତେଣୁ ମୁଁ ସେ ବିକାଶ ହେଇକିରି ହିଁ ଷ୍ଟେଜ ଉପରେ ଆକ୍ଟିଂ କିନ୍ତୁ ସେଠି ଆଉ ଫୁକୁନିର ଚାନ୍ସ କିଛି ଆବଶ୍ୟକତା ନାହିଁ।
କଳା ପ୍ରଦର୍ଶନ କରିବି।
ହେଲେ ଅଟୋମେଟିକ୍ ମାଆଙ୍କ ଦୟାରୁ ସମସ୍ତେ ଆଗେଇ ଯିବେ।
ତାପରେ ମୁଁ ଆପଣଙ୍କୁ ପଚାରୁଛି, ନାଟ ପାର୍ଟିରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ କୁହନ୍ତୁ? ଆପଣ ତ ପୁରୁଣା, ଆଉ ପୁରୁଣା ମାଲିକ ହିସାବରେ ଯାତ୍ରା କଳାକାର ଇମ୍ପୋର୍ଟାଣ୍ଟ ନା ଲେବର ଇମ୍ପୋର୍ଟାଣ୍ଟ ନା କେଉଁ, କାହା ପାଇଁ ଯାତ୍ରା ଅନୁଷ୍ଠାନ ବଞ୍ଚିଛି ଆଉ କାହା ପାଇଁ ଦର୍ଶକ ଆସି ପହଞ୍ଚି ପାରୁଛନ୍ତି? ପ୍ରଥମେ ସେ ଲୋକର ନାମଟି କୁହନ୍ତୁ, କିଏ ଯାତ୍ରାରେ ଆଗ ପେଣ୍ଡାଲ ଠାରୁ ଆରମ୍ଭ କରି ଲାଇଟ୍ ଠାରୁ ମାଇକ୍ ଯାଏଁକେ କେଉଁ ଲୋକଟି ତା ଭିତରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, କାହା ପାଇଁ ଯାତ୍ରା ହେଇପାରିବ, କାହା ପାଇଁ ଯାତ୍ରା ହେଇପାରିବନି?
ଯାତ୍ରା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ୱେଦର। ବର୍ଷା, ପବନ, ଝଡ଼ି, ଇଏ ହେଲା ଗୋଟେ ମେନ୍। ସେଇଟା ଯଦି ନହେଲା, ଯଦି ଆମେ ଟାଇମରେ ବାହାରିଲେ, ଟାଇମରେ ପହଞ୍ଚି ପାରିଲେ, ଯଦି ଆମର ଲେବର ପିଲା ଯେତିକ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ପର୍ଦ୍ଦା ପଛର ହିରୋ।
ବେଷ୍ଟ ଯାହା ହଉ, thank you.
ସେମାନେ ପର୍ଦ୍ଦା ସାମ୍ନାକୁ ଆସିପାରୁନାହାନ୍ତି, କିନ୍ତୁ ସେମାନେ ପ୍ରକୃତରେ ହେଉଛନ୍ତି ପର୍ଦ୍ଦା ପଛର ହିରୋ। କାହିଁକି ନା ସେ ଯେଉଁ ଗୋଟାଏ ଦିନ ଖୋଲିବେ, ବାନ୍ଧିବେ, ସେ ଯେଉଁ ଗୋଟାଏ ଦିନ ଯେଉଁ ପରିଶ୍ରମ, ରାତିରେ ରୋଷେଇ ସାରିକିରି ପୂଜାରୀ ଟହଲିଆ ରେଷ୍ଟ ପାଇନଥିବେ, ଗାଡ଼ି ଲୋଡ଼ ହେବ, ଗାଡ଼ି ଛାଡ଼ିବ, ସିଏ ସେଠି ଯାଇ ପହଞ୍ଚିଲା ବେଳକୁ କେଉଁଠି ମେସ୍ ହେବ, କ'ଣ ହେବ, ପାଲ ପଡ଼ି ନଥିବ, ପାଲ ଖଣ୍ଡେ ପକାଅ, ସାଙ୍ଗେ ସାଙ୍ଗେ ଚୁଲି ଲଗାଅ, ପିଲା ସବୁ ଆସି ପହଞ୍ଚିବେ, ଖାଇବେ। ହଁ, ସେମାନେ ବି ଗୁରୁତ୍ୱ। ପ୍ରଥମ ଗୁରୁତ୍ୱ ରହୁଛନ୍ତି ଏମାନେ, ଲେବର ଆଉ ରୋଷେଇ ଟହଲିଆ, ଏମାନେ ହେଉଛନ୍ତି ପ୍ରଥମ। ତାପରେ ରାତି।
ଯାହା ହଉ, ମୁଁ ଜୀବନରେ ସମସ୍ତଙ୍କ ବାଇକ୍ ଦେଖିଲି, ଆପଣ ହିଁ ଏକା କହିଲେ ଲେବର ପାଇଁ ଯାତ୍ରା। ମାନେ ମୁଁ ଏଇଆ ବୁଝିଲି ଯେ ସେମାନେ ଯଦି ଏଣ୍ଟ୍ରି ନ କରିବେ, ଅନୁଷ୍ଠାନ କୌଣସି ଅନୁଷ୍ଠାନ ଆଗକୁ ଯାଇପାରିବ ନାହିଁ।
ନା।
ଏଇଟା ଆପଣଙ୍କ ମତ?
ଯଦି ଧରନ୍ତୁ ଗେଟ୍ରେ ଆମେ 8ଟି ପିଲା ରଖିଛୁ, ଗୋଟେ ପିଲାକୁ ଯଦି ଜ୍ୱର ବି ହେଇଯାଏ, ଅଧଘଣ୍ଟା ଡେରି ହେଇଯିବ ଗେଟ୍ କାମଟା ସରିବା। ଯଦି ଆମେ ଆମର କାଉଣ୍ଟରରେ ଗୋଟେ ପିଲା ରଖିଛେ, 2ଟା ପିଲା, ତାଠୁ ଯଦି ଜଣକ ଗୋଡ଼ରେ ଟିକେ କଣ୍ଟା ବି ଫୁଟିଯାଏ, ସେ କାଉଣ୍ଟର କାମ ସରିବା ପାଇଁ ଆମକୁ 20-25 ମିନିଟ୍ ଡେରି ହେଇଯିବ।
ନିଶ୍ଚିନ୍ତ।
ତେଣୁ ଆଗେ ହେଉଛନ୍ତି ସେମାନେ। ସେମାନେ ହେଉଛନ୍ତି ରିଏଲି ହିରୋ। ସେମାନଙ୍କ କାମ ସରିଲା ପରେ ତାଠାରୁ ଆହୁରି ଗୋଟେ କଷ୍ଟ କାମ ଅଛି, ଏବେ ତ ହେଇଗଲାଣି ସବୁ ଡିଜି ଥୋଇ ଦେଉଛନ୍ତି, ଗାଡ଼ି ଷ୍ଟାର୍ଟ ହେଇଗଲେ କାମ ଚାଲିଲା। ଅବଶ୍ୟ ସେ ଡ୍ରାଇଭରଟି ଆଉ ଶୋଇପାରିବନି, ସେ ଅନେଇକି ଥିବ। ଏଇ ଲେବରଙ୍କ ପିଲାଙ୍କ ଭିତରେ ସିଏ ବି ରେଷ୍ଟ ନେଇପାରିବନି, ଦୌଡ଼ିକି ଯାଇ ଜେନେରେଟର ବାଜିବ ଯଦି ଲାଇନ୍ ଫେଲ୍ হয়।
ଆଜ୍ଞା ଆଜ୍ଞା
ଆଉ ଜେନେରେଟରଟା ଏତେ ଜୋର ସାଉଣ୍ଡ ହେଉଥିଲା ବୋଲି ଜେନେରେଟର ରହୁଥିଲା ପୁଣି ଟିକେ ଦୂରରେ। ଦୌଡ଼ିକି ଯାଇ ପହଞ୍ଚି ଜେନେରେଟର ମାରିଲା ବେଳକୁ କୁଆଡ଼େ କ'ଣ ହେଇଯାଏ। ଆଉ ଯଦି ଲାଇନ୍ ଚାଲିଗଲା କି ମାଇକ୍ ଟିକେ କେଁ କିନି ହେଲା, ଆଗେ ଲାଇଟ୍ ଟିକେ ଢପକିନି ହେଲା, ଆଗେ ଅଡିଏନ୍ସଙ୍କର ପାଟିଟା ପଳେଇ ଆସିବ କୋଉଠି ନା ମାଇକ୍ ଅପରେଟର ଉପରକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମାଇକ୍ ଅପରେଟର ଆଗେ ଦିପଟ ଶୁଣିଦବ, ତାପରେ କ'ଣ ହବ ନ ହବ ପର କଥା।
ଆଜ୍ଞା ଆଜ୍ଞା ଯାହା ହଉ, ବଢ଼ିଆ ଲାଗିଲା। ତାପରେ ଆପଣଙ୍କର ପ୍ରଥମ ଯେଉଁ ବାଇକ୍ ଦିଆ ହେଇଥିଲା, କିଛି କମିଟି ମେମ୍ବର, କିଛି ଆପଣଙ୍କ ବନ୍ଧୁତା ସମ୍ପର୍କ ସମସ୍ତେ ପଚାରିଛନ୍ତି, ଆପଣ ପାର୍ଟି କରନ୍ତୁ, ପାର୍ଟିରେ ମ୍ୟାନେଜମେଣ୍ଟ କରନ୍ତୁ, ପାର୍ଟି ମ୍ୟାନେଜର ରୁହନ୍ତୁ, କିଛି ପାର୍ଟିକି ଡିରେକ୍ସନ୍ ଦିଅନ୍ତୁ। ସେ ଦର୍ଶକମାନଙ୍କୁ ଆପଣ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବେ?
ନା, ଦର୍ଶକମାନଙ୍କୁ ମୁଁ ଏଇଆ କହିବି ଯେ ଯେଉଁମାନେ ବର୍ତ୍ତମାନ ଆମର ଆର୍ଟିଷ୍ଟ ହିସାବରେ ସେମାନେ ବର୍ତ୍ତମାନ ଯାଇକି ନାଟପାଟିରେ ଡିରେକ୍ସନ୍ ଦେଲେଣି। ଆଉ ଡିରେକ୍ସନ୍ ଦେବାଟା ଗୋଟେ ଛୋଟିଆ କାମ ନୁହେଁ। ସେ ତାଙ୍କ ଠେଇଁ କଳା ଅଛି, ଠାକୁରାଣୀଙ୍କ ଆଶୀର୍ବାଦ ହେଲା, ସେ ଯାଇକିରି ଦେଇ ଦେଉଛନ୍ତି। କିନ୍ତୁ ମୁଁ ଏପର୍ଯ୍ୟନ୍ତ କେଉଁଠି ମୁହଁ ହରେଇକି କହିନି କାହାକୁ ଯେ ଆଜ୍ଞା, ମୁଁ ଗୋଟେ ନାଟକ ଡିରେକ୍ସନ୍ ଦେବି। ମୁଁ ମାଆଙ୍କ ଦୟାରୁ ଚାହୁଁଛି, ଯଦି ମୁଁ ମୁହଁ ଖୋଲିବି, ନିଶ୍ଚିତ ମୋତେ ଅଫର୍ ମିଳିବ। କାହିଁକି ନା ସମସ୍ତେ ଜାଣିଛନ୍ତି ତାରପୁର ପାଖରେ ନାଟକ ସବୁ ହାଇଲାଇଟ୍ ନାଟକ। ଆଉ ଯଦି ବି ଏ ଲୋକ ଆସେ, ଆମର ପାରିବ, ଏତିକି ହୃଦ ବିଶ୍ୱାସ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, କାହିଁକିନା ମୁଁ ବହୁତ ଆଗରୁ ଶୁଣିଛି ଆପଣ ନିଜେ ହିଁ ତାରପୁର ପାର୍ଟିରେ ଡିରେକ୍ସନ୍ ଦେଇଛନ୍ତି।
ହଁ, ମୁଁ ବା ଆର ଇଏରେ ବି କହିଛି।
ଆଜ୍ଞା ଆଜ୍ଞା
ମୋର ପ୍ରଥମ ନାଟକ ହେଉଛି ଜହ୍ନଲୋ ତୋ ବାହାଘର କେବେ।
ଆଜ୍ଞା ଆଜ୍ଞା
ତାପରେ ଅମ୍ପି ଚକର ଝିଅ ଟିକେ ନାଟକ ମୁଁ ପଛିଦେଲି ଅପା ସିନ୍ଦୁର। ଏଇଠୁ ସବୁ ଯାକ ନାଟକ ଆମର ହିଟ୍ ହେଇଗଲା। ଆଉ ସେଇଠୁ ହିଁ ଲୋକ ଜାଣିଲେ ଯେ ଇଏ ଲୋକଟା କିଏ।
ଆଜ୍ଞା ଆଜ୍ଞା
ସବୁ ଚାଲିଥିଲା ସେଇଠୁ ଆଉ।
ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିବି ସବୁ ମାଲିକଙ୍କୁ, ଯଦି କୌଣସି ନାଟକରେ ଡିରେକ୍ସନ୍ ଆପଣ ଚାହୁଁଛନ୍ତି, ତାହେଲେ ତାରପୁର ମାଲିକ ଡିରେକ୍ସନ୍ ଦେବା ପାଇଁ ରାଜି ଅଛନ୍ତି। କୌଣସି ଆବିଳତା ନାହିଁ, ଅର୍ଥର କୌଣସି ଅଧିକ ଆଶା ବି ନାହିଁ। ଯଦି ଚାହୁଁଛନ୍ତି ଆପଣ ଯୋଗାଯୋଗ କରିପାରିବେ, ମେସେଜ ମାଧ୍ୟମରେ ଯୋଗାଯୋଗ କରିବେ।
ନାଇଁ, ନାଟକଟି ସରସ ସୁନ୍ଦର ହେବା ଦରକାର।
ନିଶ୍ଚିନ୍ତ।
ସେମିତି କିଛି ମାନେ ନାହିଁ ଯେ ମୁଁ ଖଟିଲି, ମୋର 10 ଦିନ ଖଟିଛି, ମୋର ପ୍ରାପ୍ୟ ମୁଁ 10 ଲକ୍ଷ ନେବି କି 5 ଲକ୍ଷ ନେବି, ନା, ସେଇଟା ଦରକାର ନାହିଁ।
ନାଇଁ ନାଇଁ
ମୋ କହିବା କଥା, ଆର୍ଟିଷ୍ଟଙ୍କୁ ଦେଖିକିରି ନାଟକଟା ସୁଚାରୁ ରୂପେ ଗୋଟେ ଭଲ ନାଟକ ହେବା ଦରକାର।
ନାଟକ ଆଜ୍ଞା ଆଜ୍ଞା
ଚାଉଳଟା ଭଲ ହେଲେ ଅଟୋମେଟିକ୍ ଯେମିତିଆ ତରକାରୀ ହେଲା ଆଜ୍ଞା ଖାଇହେବ।
ନିଶ୍ଚିନ୍ତ।
ଯଦି ଚାଉଳ ଖରାପ ହେଇଗଲା, ତାହେଲେ ତରକାରୀ ଖାଇବାର ସ୍ୱାଦ ଭଲ ଲାଗିବ।
ନାଇଁ, ଭାତ ସୁନ୍ଦର ନହେଲେ ଯେତେ ସ୍ୱାଦ ହେଲେ ବି ସ୍ୱାଦ ନାହିଁ। ନିଶ୍ଚିନ୍ତ।
ତେଣୁ ମୁଁ କରିବା ପାଇଁ ରାଜି ଅଛି। ନାଟକ କରିବି, କିଛି ଅସୁବିଧା ନାହିଁ, ଆଉ କରିଛି ବି। କିନ୍ତୁ ମୁଁ ଏପର୍ଯ୍ୟନ୍ତ କେଉଁଠି ମୁହଁ ହରେଇନି। ଆଉ ନାଟ ପାର୍ଟି କରିବା ଫରରେ ମୁଁ ନାହିଁ। ନାଟ ପାର୍ଟି ଦାୟିତ୍ୱ ଯଦି
ତଥାପି ଆପଣଙ୍କୁ ପଚାରୁଛି।
ନେବି। ନାଇଁ, ଦାୟିତ୍ୱ ନେବି। ଯଦି ମୋତେ ସେମିତି ଅଫର୍ ଆସେ, ତାହେଲେ ମୁଁ ଦାୟିତ୍ୱ ନେଇକରି ସୁଚାରୁ ରୂପେ ଅନୁଷ୍ଠାନଟାକୁ ଚଳେଇ ଦେଇପାରିବି ବୋଲି ମୋର ହୃଦ ବିଶ୍ୱାସ ଅଛି। କିନ୍ତୁ ମୁଁ ଆଉ ନିଜେ ନାଟ ପାର୍ଟି
କାହିଁକିନା ଯେହେତୁ ଆପଣ ପୁରୁଣା ଅନୁଷ୍ଠାନର ମାଲିକ, ଯଦି ଆପଣଙ୍କୁ ସୁଯୋଗ ମିଳେ ଡିରେକ୍ସନ୍ ଦେବା ପାଇଁ, ଆପଣ କେତେ ମାତ୍ରାରେ ଖୁସି ହେବେ?
ବହୁତ ମାତ୍ରାରେ ଖୁସି ହେବି, କିଛି ଅସୁବିଧା ନାହିଁ। ମୁଁ ବି ରାଜି ଅଛି ତା ଦେହରେ। ଆଉ ପ୍ରାୟ ମାଲିକ ବି ଜାଣିଛନ୍ତି ମୋ ଡିରେକ୍ସନ୍ ବିଷୟରେ, ନିଶ୍ଚିତ କାନରେ ବାଜିଥିବ ଯେ ହଁ, ଇଏ ଲୋକ କାମ କରେ କି ନାହିଁ। ତାପରେ ଆର୍ଟିଷ୍ଟ ମାନଙ୍କୁ ପଚାରିଦେଲେ, କ'ଣ ଗୋଟେ ଆମେ ଏମିତି ଶୁଣୁଥିଲୁ, ଦେଖୁଥିଲୁ, ସେ ଫୁକୁନି କ'ଣ ଏମିତି କହିଛି, ଏଇଟା କେତେ ଦୂର ସତ? ଆର୍ଟିଷ୍ଟ ମାନେ ବି କହିଦେବେ କେତେ ଦୂର ସତ।
ଆଜ୍ଞା ଆଜ୍ଞା ତାପରେ ଆମର ଯୋଉ କମିଟି ମେମ୍ବର ମାନଙ୍କୁ, ଦର୍ଶକମାନଙ୍କୁ ସଭା ଲାଷ୍ଟରେ କ'ଣ କହିବେ?
କ'ଣ ଆଉ?
ସେମାନଙ୍କର ଆଶା ଅଛି ଆପଣ ଡିରେକ୍ସନ୍ ଦିଅନ୍ତୁ।
ଯଦି ସେଇମାନଙ୍କର ଆଶୀର୍ବାଦ ହବ, ଦର୍ଶକ ଦେବତା ଯଦି ଚାହିଁବେ, ଯଦି ଠାକୁରାଣୀଙ୍କର ଆଶୀର୍ବାଦ ଥାଏ, ତାହେଲେ ମୁଁ ଏ ବର୍ଷ ଭାବିଛି ଟିକେ ମୁହଁ ହରେଇବି। ଯଦି ମୁହଁ ହରେଇଲି, ଯଦି କେଉଁଠି କାଁ ଭାଁ ଗୋଟେ ମିଳିଗଲା, କରିବି, ବେଶୀ ନୁହଁ। ମୁଁ ଯଦି ବି ନାଟ ପାର୍ଟିକି ଯିବି ଡିରେକ୍ସନ୍ ଦେବା ପାଇଁ ଆଜ୍ଞା, ଗୋଟାଏ କି ଦୋଟି। ମୁଁ କହୁନି ଯେ ମୁଁ ଚାରି ପାଞ୍ଚଟି କି ଛଅଟି ମୁଁ କରିଦେଇ ପାରିବି। ନାଇଁ। ଗୋଟିଏ ନାଟକ କଲେ, ଯଦି ବର୍ଷକୁ ଗୋଟିଏ ନାଟକ କରାଯାଏ, ସେ ନାଟକ ନିଶ୍ଚିତ ମାଆଙ୍କ ଦ୍ୱାରା ବହୁତ ବଢ଼ିଆ ହେବ। ତେଣୁ ଗୋଟିଏ ନାଟକ ଯଦି ମୁଁ କରିବି କରିବି, ନହେଲେ ଅତି ଜୋର କୁଣ୍ଠେ ମୁଠେ ଦୋଟି ହେବ। କିନ୍ତୁ ଆଉ ଦୋଟିରେ ମୁଁ ଅଧିକା କରିପାରିବି ନାହିଁ।
ଏଇଟା ହେଉଛି ଆପଣଙ୍କର ଇଚ୍ଛା?
ଶେଷ ଇଚ୍ଛା ମୋର।
ଆଜ୍ଞା। ଆଉ